କାଶୀନଗର ସମ୍ପଟ ଗଣେଶ ଭସାଣି 6000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା। ଗଜପତି ଜିଲ୍ଲାର ସର୍ବପୁରାତନ କାଶୀନଗର ବସଷ୍ଟାଣ୍ଡ ସମ୍ପତ ଗଣେଶଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆଜି ବସଷ୍ଟାଣ୍ଡ ଅଞ୍ଚଳର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି, କାରଣ ଦୀର୍ଘ 9 ଦିନ ବ୍ୟାପୀ ଅନୁଷ୍ଠିତ ଗଣେଶ ପୂଜାର ଆଜି ବିସର୍ଜନ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 6ରୁ 7 ହଜାର ଭକ୍ତଙ୍କ ପାଇଁ ଆଜି ପ୍ରସାଦର ବ୍ୟବସ୍ଥା ହୋଇଛି। ସମସ୍ତ ବ୍ୟବସାୟୀ ଭାଇମାନେ ଏକତ୍ରିତ ଭାବେ ସକାଳ 5ଟାରୁ ଏହି ପ୍ରସାଦ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନାରାୟଣ ସେବା ହିଁ ପରମ ସେବା, ଅନ୍ନ ଯଜ୍ଞ ହିଁ ଉନ୍ନତ ବୋଲି ଏହି ସେବା କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ହେଲା ଚାଲୁ ରହିଥିବା ଏହାର ସକ୍ରିୟ ସଭ୍ୟ ଏଲ୍ ଚନ୍ଦ୍ରରାଓ ଆମ ପ୍ରତିନିଧିଙ୍କୁ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ବିଶିଷ୍ଟ ଔଷଧ ବ୍ୟବସାୟୀ ରବି କୁମାର ନସ୍ୟକ ମଧ୍ୟ ଏହି ପୂଜା ସମ୍ପର୍କରେ ଯାହା କହନ୍ତି। ଆଜି ସନ୍ଧ୍ୟାରେ ଏକ ବିରାଟ ପଟୁଆରେ ବିସର୍ଜନ ଅନୁଷ୍ଠିତ ହେବ। ଆଜି ଦିନ ତମାମ ଏହି ଅଞ୍ଚଳର ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ରହିବ।
ମୋ ନାଁ ଚନ୍ଦର। କାଶୀନଗର ବସଷ୍ଟାଣ୍ଡରେ ବିଗତ 15 ବର୍ଷ ହେଲା ଏ ଗଣେଶ ମହାପ୍ରଭୁଙ୍କର ଉତ୍ସବ ଚାଲିଛି। ଏ ଉତ୍ସବରେ ସବୁ ବର୍ଷ ଭଲ ଇଏରେ କରାହେଉଛି ଆଉ ପ୍ରତ୍ୟେକ ବର୍ଷ ପ୍ରସାଦ ସେବନ ବି 5000 ଲୋକ ପାଇଁ କରାହେଉଛି।
କୁମାର ନାୟକ, ବସଷ୍ଟାଣ୍ଡର ଦୋକାନ ବ୍ୟବସାୟୀ। ଆଜିଠୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ଏଠାରେ ସମ୍ପଦ ଗଣେଶଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ହେଉଛି ଆମର ଶେଷ ଦିନ, ନବମ ଦିନରେ ଆମେ ଉଦଯାପନ କରୁ। ଆଜି ମାନବ ସେବା ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି।
ఆకాశమంత పందిరి వేసి భూదేవాన్ని ముగ్గులు వేసి స్వామివారికి కన్నుల పండుగ వెన్నెల వెలుగులలో స్వామివారి యొక్క పూజలు జరిపించి ఈ రోజు స్వామివారి యొక్క నారాయణ సేవ జరుగుతుంది.
ଲଡୁ ନିଲାମ ଆମର ପ୍ରତିବର୍ଷ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିକି ଏଠାରେ ଆଉ ଲଡୁ ଯିଏ ନେଇଥାନ୍ତି, ପ୍ରସାଦ ସେବନ ଯେଉଁମାନେ କରିଥାନ୍ତି, ସେମାନଙ୍କର ବହୁତ ଉନ୍ନତି ଘଟିଥାଏ ବୋଲି ଆମର ବ୍ୟବସାୟ ଅଛି। ମାନେ ବିଶ୍ୱାସ ଏଇ ଗଣେଶ ସମ୍ପଦ ଗଣେଶଙ୍କ ଉପରେ। ସମସ୍ତେ ଏଠାରେ ଯୋଗଦାନ ଦେଉଛନ୍ତି, ଶହ ଶହ ସଂଖ୍ୟାରେ ଦେବେ। 5000 ଲୋକ ଆଜି ପ୍ରସାଦ ସେବନ କରିବେ।
ସବୁ ଭାଇମାନେ ଦୋକାନ ସବୁ ବନ୍ଦ କରିକି ସହଯୋଗ କରୁଛନ୍ତି। ସେ ଯେଉଁଦିନ ପ୍ରସାଦ ସେବନ ହେଉଛି, ସେଦିନ ଏକା ବିସର୍ଜନ ବି ହେଉଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।